ମୋର କିଛି ନାହିଁ, ମୋର ଆଉ କିଛି ନାହିଁ।
କିରେ ଚୁଚୁମା, ଚୁଚୁମା, ମାନେ ଚୁଚୁମା, ଏ ରାଣ୍ଡି ପିଲା ବୋକା ହେଇଛି ଆଜି। କଣ ନାହିଁ କଣ କରି ପକେଇବ। ଯଦି ଘଟଣାଟା ସତ ହେଇଥିବ, ଏତେ ପରିମାଣରେ ବାଳ ଉପୁଡ଼ିଛି ମାନେ ସେ ଝିଅର କଣ୍ଡିସନ ସିରିୟସ ଥିବ। ଏ ରାଣ୍ଡି ପିଲା, ତୁ କଣ କଲୁ ରେ? ଚୁଚୁମା,
ଆପଣ ମତେ କଣ କହୁଥିଲେ କି?
ଇରେ, ତୁ କଣ କମା ପୂର୍ଣ୍ଣଚ୍ଛେଦ ବିନ୍ଦୁ ବିସର୍ଗ ଲଗେଇ କଥାବାର୍ତ୍ତା କରୁଛୁ ରେ? ଆଁ? ଶଳା, ତୋ ରଙ୍ଗଢଙ୍ଗରୁ ମତେ ଜମା ଆଦୌ ଭଲ ଲାଗୁନି ନା। ଅତି ଭକ୍ତି ଚୋର ଲକ୍ଷଣ। କଣ ଗୋଟେ ଅଳିଆ କରି ପକେଇଛୁ ଆଉ।
ବାବା, ଆପଣ ମତେ କାହିଁ ଖୋଜୁଥିଲେ କି?
ଆଜ୍ଞା, ଆପଣଙ୍କୁ ଖୋଜିବାର କାରଣ ଏହିକି ଯେ ଆପଣ ଏଇ ଘର ସାରା ବାଳମୟ କରି ପକେଇଛନ୍ତି। ଏହାର କାରଣ ମତେ କହିବେ କି?
ବାଳ? କୋଉ ବାଳ? କାହା ବାଳ? କୋଉଠି ବାଳ?
ତୋ ବୋପାର ବାଳ। ଇରେ ହେଇ, ଘରଟା ଯାକ ବାଳମୟ କରି କହୁଛୁ କାହାର ବାଳ, କୋଉଠି ବାଳ? ରେ ହେଇ, ଏଗୁଡ଼ା ସବୁ କଣ?
ଏଇ ବାଳ?
ହଁ।
ଏଇ ବାଳଟି?
ହଁ, ଏଇ ବାଳ।
ଆଉ ମତେ ସେୟା କହୁନ ଶଳା, ମୋର କଣ ଏଇ ଲମ୍ବା? ମୋର ତ ସାଇଜ ଛୋଟ।
ମୁଁ ଜାଣିଛି ତୋ ସାଇଜ ଛୋଟ, ହେଲେ ଲମ୍ବା ବାଳଟି କାହାର?
ଚିଲେଇ ତାହାର ଏଇ ବାଳ ସବୁ ଚୁମୁକିର।
ଚୁମୁକିର? ଏଇ ତୋ ବାଳ ଏଗୁଡ଼ାକ? ଆଉ ନେଲୁ ମା, ତୋ ମନକୁ ମନ ଏତେ ଛିଣ୍ଡୁଛି? ଆଇଲୁ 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 ଆଇଲୁ। ସତ କହିଲୁ, ମନକୁ ମନ ଛିଣ୍ଡୁଛି ନା ରାଗି ଛିଣ୍ଡି ଯାଉଛି?
ମନକୁ ମନ।
ଓହୋ, ଏଇଠି ମତେ ଟିକେ ଦେଖିଲୁ। ସୁରକ୍ଷିତ କଳା ମୋରି ବାଳ ଭାସମାନ କଳା ସତୀ କୁମାର। ଦେଖ ମା, ତୁ ଯଦି ଭାସମାନ ଲଗେଇବୁ ତାହେଲେ ତୋ ଚୁଟି ଗୁଡାକ।
ଡିଷ୍ଟାନ୍ସ, ଡିଷ୍ଟାନ୍ସ। ଏମିତି ଅଭଦ୍ର ବାପା ଦେହରେ ଯେମିତି ଫେବ୍ରିକ ଭଳିଆ ଲାଗି ଯାଉଥିବ।
ଆଁ?
ନାଇଁ, ଏମିତି କଣ ଫେବ୍ରିକ ଭଳିଆ ତା ଦେହରେ ଲାଗି ଯାଉଥିବ।
ଇଏ କିଏ କି?
ତମେ ଜାଣିଛ?
କିଏ?
ସିଏ କିଏ ଜାଣିଛ?
କିଏ ବା?
ସିଏ
କିଏ?
ଏ ଶଳା ବୁଝିପାରୁନି ବୁଢା। ସିଏ କିଏ ଜାଣିଛ? ସିଏ
ଓହୋ, ଇଏ ଏକ ସୁନ୍ଦରୀ କନ୍ୟା, ଯାହାକୁ ଦେଖିଲେ 80 ବର୍ଷର ବୁଢାର ମଧ୍ୟ ଦେହରେ ଶିହରଣ ଖେଳି ଉଠିବ, ଝଡ଼ି ଯାଉଥିବା ଗଛ ମଧ୍ୟ ସତେଜ ହେଇ ଉଠିବ।
ଛି, ଛି, ଛି। ଏଇ ଶଳା ବୁଢାକୁ ଟିକେ ଲାଜ ଲାଗୁନି କି? ତମକୁ ଟିକେ ଲାଜ ଲାଗୁନି?
କାହିଁ ଲାଜ ଲାଗିବ?
ସିଏ ତମ ବୋହୂ ହବ। ମୁଁ ତାକୁ ପୁରା ଇଏ କରିଛି।
କଣ ଇଏ?
ଇଏ ମୁଁ ତାକୁ ମ୍ୟାରେଜ କରିଛି।
କେତେବେଳେ?
ତମେ ଜାଣିଲ କି?
ନା, ମୁଁ ଜାଣିନି ତ।
ଆଉ ମୁଁ କେତେବେଳେ କହିବି ଯେ ତମେ ଜାଣିବ? ମୁଁ ତତେ ନା କହିବି ତମେ ଜାଣିବ କେତେବେଳେ? ଏ ବାପା।
ହଁ।
ଏ ବାପା।
କଣ କହିଲୁ?
ବାପା।
କହିଲୁ ଧନ, କହ କହ।
ଏ ବାପା।
ଆ ଟିକେ ପାଖେଇ ଆ।
ଏ ତୁ ରାଗୁ।
ହଁ, କହ କହ।
ରାଗୁ।
କଣ?
ନା, ମୁଁ କହୁଛି ରାଗୁ। କହିବି ଏ ବାପା, କହିବି।
କହ।
ଏ ବାପା, କହିବି।
ହଁ।
ତୁମ ବୋହୂ ପାର୍ଟ ଟାଇମ ବିଜନେସ୍ କରେ।
ହଁ। ହଁ।
ମାନେ ସୁନପାମ୍ପୁଡ଼ି।
କଣ କହିଲୁ?
ଏ ବାପା, ଏ ବାପା।
ହଁ।
ସୁନପାମ୍ପୁଡ଼ି ବିକ୍ରି କରି କଲେକ୍ଟ କରୁଥିବା।
ହଁ।
ଇଏ ହଉଛି ସବୁ ସେଇ ବିଆଳ।
ରେ ହେ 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 ହେ, ଚୁଚୁମା ଚୁଚୁମା, ଇଆଡ଼ା ଇଆଡ଼ା ଇଆଡ଼ା।
ଏ ବାପା।
ରେ ହେ, ଥରେ ଧରେ ଏମିତି କାଇଁ ଉତ୍ପାତ ଭଳିଆ, ମାନେ ଷଣ୍ଢ ଭଳିଆ କାଇଁ ହଉଛୁ? ଶୁଣ ଶୁଣ ଶୁଣ।
ଏ ଭାରି ଖୁସି।
ହଁ, ତୁ ପଟା ଖସିଯିବ, ତଳକୁ ଗଡି ପଡିବୁ, ଏତେ ଡେଇଁନା, ବୁଝିଲୁ? ଆରେ ହେ, ତୁ ତାକୁ ମ୍ୟାରେଜ କରିଛୁ?
ଭଲ ବାପା।
ଆରେ ହେ, ଆମ ଗାଁକୁ ସିଏ କଣ ଆଗରୁ ବିକ୍ରି କରି ଆସେ ନା?
ତମେ ତ ବାପା ଜାଣିନ, ସେ ଆଗରୁ ଆସୁଥିଲା। ତମେ ତ କିଏ, ତମେ ତ କ୍ୟାପିଟାଲ ରହୁଥିଲ, କି ଜାଣିବ?
ମୁଁ ତ କାହିଁ ତାକୁ ଦେଖିନି। ରହିଲୁ ରହିଲୁ, ମୋ ବୋଉକୁ ଟିକେ ମୁଁ ଦେଖେ।
ଏ ବାପା।
ହଁ।
ତତେ ଟାଣି ଟାଣିକି।
ହଁ, ତେଲ ଅଧିକା ମାରିଛୁ ଆଉ।
ତମେ ଏମିତି ଅଭଦ୍ର ଭଳିଆ କାହିଁ ହଉଛ? ନାଇଁ, ତମେ ଏମିତି ଅଭଦ୍ର ଭଳିଆ କାହିଁ ହଉଛ?
ହଁ।
ତମର ସେଇ ଆଳିସିଣିଆ ପ୍ରକୃତିରେ ଏଇ ଶଳାଟା ଯିବନି, କିନ୍ତୁ ମୋ ବୋପାଇ ଏଇ ଶଳାର ଆଳିସିଣିଆ ପ୍ରକୃତିଟା ଯିବନି। ଏ ବାପା, ଟାଣେ ଏମିତି ହଉଛୁ ଏ ଚୁମୁକି, ମୁଁ ତତେ ଭଲରେ ମନା କରିଦଉଛି, ଏଇ ଶଳା ପାଖ ମାରିବୁନି।
ହଁ।
ଏଇ ଶଳା ପକ୍କା ହିଷ୍ଟ୍ରିଆ, ଏଇ ଶଳା ପକ୍କା ହିଷ୍ଟ୍ରିଆ। ଇଏ ମୋ ବୋପା ଚକ୍ରଧର ମହାରଣା, ଆକୁ ଗୋଟିଏ କଥା ଜଣା, ସିଏ ହଉଛି ନିଶା ମହାରଣା।